ବିଜେଡିର ଅବସରପ୍ରାପ୍ତ ଡିଏସ୍ପି, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଅବସରପ୍ରାପ୍ତ ଡିଏସ୍ପି ରାଇସେନ ମୁର୍ମୁ ଆଜି ଶଙ୍ଖ ଭବନଠାରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ରାଇସେନ ମୁର୍ମୁଙ୍କ ଯୋଗଦାନ ପରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନ ଆହୁରି ସୁଦୃଢ଼ ହେବ ବୋଲି ଦଳ କହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ଏବଂ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଇଥିବା କହିଛନ୍ତି ରାଇସେନ ମୁର୍ମୁ। ମିଶ୍ରଣ ପର୍ବରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଏବଂ ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଜନ୍ମେଜୟ ଲେଙ୍କା ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି।
ଚାକିରି କାଳ ଭିତରେ, 22-23 ବର୍ଷ ଚାକିରି କାଳ ଭିତରେ ବହୁତ ଜାଗା, ବହୁତ ଡିଷ୍ଟ୍ରିକ୍ଟ ବୁଲିଲା ପରେ ଏ ନବୀନ ସରକାରର, ବିଜେଡ଼ି ସରକାରର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ମୁଁ ଗ୍ରାଉଣ୍ଡ ଲେଭେଲରେ ଦେଖିବାକୁ ପାଇଲି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ମୋତେ ଦଳ ପ୍ରତି ଆକୃଷ୍ଟ କଲା।
ଦଳରେ ଯୋଗ ଦେବା ପରେ ନିଶ୍ଚିତ ଭାବରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କାହିଁକି ମୟୂରଭଞ୍ଜ ଜିଲ୍ଲାରେ ତାଙ୍କର ଯେଉଁ କାର୍ଯ୍ୟଧାରା, ଯାହା ସେ ତାଙ୍କର ଅଭିଜ୍ଞତା ଅଛି, ତାକୁ ସେ କାମରେ ଲଗାଇବେ ଏବଂ ଦଳକୁ ଆହୁରି ମଜବୁତ କରିବେ, ସଂଗଠିତ କରିବା ପାଇଁ ଆମେ ଆଶା ପୋଷଣ କରୁଛୁ।